ବାରାବାଟୀରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। କଟକ ବାରାବାଟୀରେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଥିଲା ଭାରତ। ହେଲେ ଆଜି ପୁରା ବଦଳି ଯାଇଛି ପୁରା ଗେମ୍। ଟିମ୍ ଇଣ୍ଡିଆକୁ ପଛରେ ପକାଇ ବେଶ୍ ଆକ୍ଟିଭ ମୋଡ୍ରେ ରହିଛି ଦକ୍ଷିଣ ଆଫ୍ରିକା। ସେଦିନ ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। 176 ପିଛା କରିବାକୁ ଯାଇ 12 ଓଭର 3ଟି ବଲ୍ରେ ମାତ୍ର 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ହେଲେ ଏବେ ଚଣ୍ଡିଗଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 213 ରନ୍ ବ୍ୟୟ କରିଛି। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ଦ୍ୱିତୀୟ ମ୍ୟାଚ୍ରେ ନିରାଶ କରିଛନ୍ତି। ଭାରତୀୟ ଟପ୍ ପେସର ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ୱିକେଟ୍ ହାସଲ କରିବାର ସକ୍ଷମ ହୋଇନାହାନ୍ତି। ଉଭୟ ବୋଲର ମିଳିତ ଭାବେ 99 ରନ୍ ବ୍ୟୟ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ନୈରାଶ୍ୟଜନକ ବୋଲିଂ କରି ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି ଷ୍ଟାର ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ଡଗ୍ ଆଉଟ୍ରେ ବସିଥିବା କୋଚ୍ ଗୌତମ ଗମ୍ଭୀର ଭୀଷଣ ରାଗିଥିବାର ଦେଖିବାକୁ ମିଳିଛି। Bureau report, Biraja news.